ବ୍ୟବସ୍ଥାରେ ଉନ୍ନତ ପ୍ରଦର୍ଶନ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ। ଆସନ୍ତା 24 ତାରିଖରେ ଫେମ୍ ଅନୁଷ୍ଠାନ ପକ୍ଷରୁ ମହିଳାମାନଙ୍କୁ ସଶକ୍ତିକରଣ କରିବାକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ। ବରିଷ୍ଠ ରେଳବାଇ ଅଧିକାରୀଙ୍କ ରାଉରକେଲା ଓ ଝାରସୁଗୁଡ଼ା ରେଳ ଷ୍ଟେସନ ପରିଦର୍ଶନ। ଉତ୍କଳ ସମ୍ମିଳନୀ ରାଉରକେଲା ଶାଖା ପକ୍ଷରୁ ନବନିର୍ବାଚିତ ରାଷ୍ଟ୍ରପତିଙ୍କୁ ସ୍ୱାଗତ ଓ ଅଭିନନ୍ଦନ କାର୍ଯ୍ୟକ୍ରମ। ବନ୍ଧମୁଣ୍ଡା ଅଞ୍ଚଳରେ କାଉଡ଼ିଆମାନଙ୍କୁ ସ୍ୱାଗତ। ବନ୍ଧମୁଣ୍ଡା ମୁଖୀ ସମାଜ ଦ୍ୱାରା ନବନିର୍ବାଚିତ ରାଷ୍ଟ୍ରପତିଙ୍କୁ ସ୍ୱାଗତ ଓ ଅଭିନନ୍ଦନ କାର୍ଯ୍ୟକ୍ରମ। ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ଦଳର ମୁଖିଆଙ୍କ ବିରୋଧରେ ଆକ୍ରୋଶମୂଳକ ପଦକ୍ଷେପକୁ ନେଇ ବିରୋଧ ପ୍ରଦର୍ଶନ। ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ, 60 ଲିଟର ଦେଶୀ ମଦ ଜବତ ଓ ଦୁଇ ଗିରଫ। ସୁନ୍ଦରଗଡ଼ ବିଜେଡି ପକ୍ଷରୁ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଦାବି। 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ ସଫଳ ହୋଇଥିବା ସୂଚନା। ଜଳେଶ୍ୱର ବ୍ଲକ ସଭାଗୃହରେ ବିଦ୍ୟାଳୟର ଶିକ୍ଷକ, ସରପଞ୍ଚ, ସମିତି ସଦସ୍ୟମାନଙ୍କୁ ନେଇ ବୈଠକ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଷ୍ଟେସନ ସମ୍ମୁଖରେ ବିଜେପି ପକ୍ଷରୁ ବିଜୟ ଉତ୍ସବ ପାଳିତ। ଗତ କିଛି ମାସ ଧରି ଭିନ୍ନ ଭିନ୍ନ କାରଣରୁ ରାଉରକେଲାସ୍ଥିତ ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନ ବା ଏନ୍ଆଇଟି ଚର୍ଚ୍ଚାରେ ରହିଛି। ଏହା ମଧ୍ୟରେ କିଛି ଭଲ ଖବର ସହିତ କିଛି ଖରାପ ଖବର ମଧ୍ୟ ରହିଛି। 2002 ମସିହାରୁ ତତ୍କାଳୀନ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଞ୍ଚଳିକ ଯାନ୍ତ୍ରିକ ପ୍ରତିଷ୍ଠାନରୁ ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନରେ ପରିଣତ ହୋଇଥିଲା ରାଉରକେଲା ଏନ୍ଆଇଟି। ଏହାପରେ କୋଟି କୋଟି ଟଙ୍କା ବ୍ୟୟରେ ଏହି ଅନୁଷ୍ଠାନରେ ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରକାରର ପାଠ୍ୟକ୍ରମ ଆରମ୍ଭ ହୋଇଥିଲା। କିନ୍ତୁ ପ୍ରଶାସନିକ ଅବ୍ୟବସ୍ଥା ସହିତ ସମୟ ସମୟରେ ସରକାରଙ୍କ ବିଭିନ୍ନ ନୂତନ ନିୟମ ଓ ନିର୍ଦ୍ଦେଶାବଳୀ ପ୍ରଚଳନ ଯୋଗୁଁ ଦିନକୁ ଦିନ ଏହି ପ୍ରତିଷ୍ଠିତ ଅନୁଷ୍ଠାନରେ ଅନେକ ସମସ୍ୟା ଦେଖିବାକୁ ମିଳୁଛି। ଏହା ମଧ୍ୟରେ ନିକଟରେ ପ୍ରକାଶ ପାଇଥିବା ଜାତୀୟ ଶିକ୍ଷାନୁଷ୍ଠାନ ର୍ୟାଙ୍କିଙ୍ଗ ମୁତାବକ ଅନୁଷ୍ଠାନର ପ୍ରଦର୍ଶନ ଭଲ ହୋଇଥିବା ସୂଚନା ମିଳିଛି। ଏହାକୁ ନେଇ ଅନୁଷ୍ଠାନର ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ଉତ୍କର୍ଷତା ସମ୍ପର୍କରେ ସୂଚନା ଦିଆଯାଇଛି। ଅନୁଷ୍ଠାନର ନିର୍ଦ୍ଦେଶକ ପ୍ରଫେସର କେ ଉମା ମହେଶ୍ୱର ରାଓଙ୍କ ସୂଚନା ମୁତାବକ, ଅନୁଷ୍ଠାନର ବିଭିନ୍ନ ବର୍ଗର ପଣଧାରୀମାନଙ୍କ ସହଯୋଗରେ ଅନୁଷ୍ଠାନ ପୁଣି ଥରେ ତାର ହୃତ୍ ଗୌରବ ଫେରିପାଇବ। ଅନ୍ୟପକ୍ଷରେ ମିଳିଥିବା କିଛି ବିଶ୍ୱସ୍ତ ସୂଚନା ମୁତାବକ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଅନୁଷ୍ଠାନ ପାଇଁ ଦିଆଯାଉଥିବା ଅନୁଦାନ ଯଥେଷ୍ଟ ହ୍ରାସ କରାଯାଇଥିବାରୁ ଅନେକ ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଏହା ସହିତ କିଛି ବରିଷ୍ଠ ଅଧିକାରୀଙ୍କ ସ୍ୱେଚ୍ଛାଚାରିତା ଯୋଗୁଁ ଅନୁଷ୍ଠାନ ବଦନାମ ହେଉଥିବା ଜଣାପଡ଼ିଛି। ଅବଶ୍ୟ ଏ ସମ୍ପର୍କରେ ଅନୁଷ୍ଠାନର ନିର୍ଦ୍ଦେଶକ ବା ବରିଷ୍ଠ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
होता है कि ये एनआईआरएफ रैंकिंग में NIT Rourkela has made a very good improvement in this one this year. From last year's 20 rank, we have really come up to the 15th rank in the overall engineering discipline. Likewise, we have also improved in the overall ranking from 42, we have come to 39. So now we are confident with whatever the achievements which our faculty members have done, harnessing their accomplishments. We are very, very confident that in coming years, we will be further making a good change in the NIRF, and then the old pride of NIT Rourkela will be restored very soon in the coming years.
Rourkela ସହରର ଅନ୍ୟତମ ଅନୁଷ୍ଠାନ ଫେମ୍ ଫିଲ୍ମ ସଂସ୍ଥା ପକ୍ଷରୁ ମହିଳାମାନଙ୍କୁ ସଶକ୍ତିକରଣ କରାଇବା ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ହେବାକୁ ଯାଉଛି। କାର୍ଯ୍ୟକ୍ରମ ସମ୍ପର୍କରେ ସଂସ୍ଥାର ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ହୃଷିକେଶ ମହାପାତ୍ର ସୂଚନା ଦେଇଛନ୍ତି। ଆସନ୍ତା 24 ତାରିଖ ଦିନ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ମହିଳାମାନେ ଯୋଗଦେବେ ବୋଲି ସୂଚନା ଦିଆଯାଇଛି। ଏଥିରେ ରାଉରକେଲାବାସୀ ବହୁ ସଂଖ୍ୟାରେ ଯୋଗଦେବାକୁ ଅନୁରୋଧ କରାଯାଇଛି।
ନମସ୍କାର, ମୁଁ ହୃଷିକେଶ, ଡାଇରେକ୍ଟର, ଫେମ୍ ଫିଲ୍ମ ଇନଷ୍ଟିଚ୍ୟୁଟ୍। ଆମେ ଅତି ଶୀଘ୍ର ଜୁଲାଇ 24 ଦିନ, ମାନେ ରବିବାର ଦିନ ସନ୍ଧ୍ୟା 4:30ରୁ 8:30 ପର୍ଯ୍ୟନ୍ତ ହେବାକୁ ଥିବା କାର୍ଯ୍ୟକ୍ରମରେ ମିସ୍ ଓଡ଼ିଶା, ମିସେସ୍ ଓଡ଼ିଶା ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ, ଆପଣମାନଙ୍କ ମାଧ୍ୟମରେ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉତ୍ସାହିତ କରନ୍ତୁ ଆମର ମଡେଲ୍ସମାନଙ୍କୁ, ଆକ୍ଟରମାନଙ୍କୁ, ଯେଉଁମାନେ କି ଭାରତୀୟ ବେଶ ପୋଷାକ ଏବଂ ଓଡ଼ିଶା ବେଶ ପୋଷାକକୁ ସମସ୍ତଙ୍କ ଆଗରେ ଉପସ୍ଥାପନ କରିବେ ବୋଲି ଆମେ ପ୍ରଚେଷ୍ଟା କରୁଛୁ। ତତ୍ସହିତ ସମସ୍ତ ମଡେଲ୍ସକୁ ସ୍ୱଅବଲମ୍ବୀ କରିବାର ଉପାୟ ରଖିବା ପାଇଁ ଆମେ ବହୁତ ପ୍ରଚେଷ୍ଟା ଲଗେଇ ରଖିଛୁ। ତେଣୁ ମୁଁ ଆପଣମାନଙ୍କ ପ୍ରେସ୍ ଭାଇମାନଙ୍କ, ବନ୍ଧୁମାନଙ୍କ ମଧ୍ୟରେ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ସମସ୍ତେ ଆମ ସହିତ। ପ୍ରଥମ ତ ଆମ କାର୍ଯ୍ୟକ୍ରମ ରହିବ, ଯେଉଁ ଗେଷ୍ଟମାନେ ଆସିବେ ସେମାନେ ସମସ୍ତ ମଡେଲ୍ସମାନଙ୍କୁ କ'ଣ ଅପରଚ୍ୟୁନିଟି ଦେବେ, କ'ଣ କ'ଣ କାମ ଦେଇପାରିବେ ଏବଂ ସେମାନେ ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ହେଇଥିବା ଯୋଗୁଁ ଆମେ ଏଥର ଇଣ୍ଡଷ୍ଟ୍ରି ସହିତ ମଡେଲିଂକୁ ଟ୍ୟାଗଲାଇନ୍ରେ ଆଣୁଛୁ। ତ ପିଲାମାନଙ୍କୁ କ'ଣ ଜବ୍ ମିଳିବ ସେଦିନ, ଏକ ପ୍ରକାର ଜବ୍ ମେଳା ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ ମଡେଲିଂ ଦୁନିଆର।
ଦକ୍ଷିଣ ପୂର୍ବ ରେଳବାଇର ବରିଷ୍ଠ ଅଧିକାରୀମାନେ ଝାରସୁଗୁଡ଼ା ଏବଂ ରାଉରକେଲା ରେଳ ଷ୍ଟେସନରେ ଗୋଟିଏ ଷ୍ଟେସନ ଗୋଟିଏ ପ୍ରଡକ୍ଟ ଆଉଟଲେଟ୍ ପରିଦର୍ଶନ କରିଥିଲେ। ଏହି ସମୟରେ ସେ ଅଲ୍ ଇଣ୍ଡିଆ ଡେଭଲପମେଣ୍ଟ ଟ୍ରଷ୍ଟର ସଭାପତି ସୁବୀର ପାଲ ଏବଂ ଭାରତୀୟ ଜନବିକାଶ ସଂଗଠନର ସଚିବ ହେମା ଏକାଙ୍କ ସହ ଆଦିବାସୀ କଳାକାରଙ୍କ ଦ୍ୱାରା ପ୍ରସ୍ତୁତ ଉତ୍ପାଦ ବିଷୟରେ ସୂଚନା ଜାଣିଥିଲେ। ଗୋଟିଏ ଷ୍ଟେସନ ମାଧ୍ୟମରେ ଗୋଟିଏ ଉତ୍ପାଦ ମାଧ୍ୟମରେ ଗ୍ରାହକଙ୍କୁ ଆଦିବାସୀ କଳାକାରଙ୍କ ଦ୍ୱାରା ପ୍ରସ୍ତୁତ ଉତ୍ପାଦ ଯୋଗାଇବାକୁ ପରାମର୍ଶ ଦିଆଯାଇଛି। ପ୍ରଥମ ଥର ପାଇଁ ଓଡ଼ିଶାର ଅନୁନ୍ନତ ଅଞ୍ଚଳର ଜଣେ ଆଦିବାସୀ ମହିଳା ଦେଶର ସର୍ବୋଚ୍ଚ ପଦବୀ ଗ୍ରହଣ କରିବାକୁ ଯାଉଛନ୍ତି। ସେ ହେଉଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଶ୍ରୀମତୀ ମୁର୍ମୁଙ୍କୁ ସ୍ୱାଗତ ଓ ଅଭିନନ୍ଦନ କରିବା ପାଇଁ ରାଉରକେଲା ସହରର ସେଣ୍ଟ କଲୋନୀ ପ୍ରବେଶ ପଥରେ ଥିବା କୁଳବୃଦ୍ଧ ମଧୁସୂଦନଙ୍କ ପ୍ରତିମୂର୍ତ୍ତି ନିକଟରେ ରାଉରକେଲା ଶାଖା ଉତ୍କଳ ସମ୍ମିଳନୀ ପକ୍ଷରୁ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ଉତ୍କଳ ସମ୍ମିଳନୀର ବରିଷ୍ଠ ସଦସ୍ୟ ଓ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବିଶେଷ କରି ବିଜେପି ନେତା ଧୀରେନ ସେନାପତି, ବରିଷ୍ଠ ସମାଜସେବୀ ଇଞ୍ଜିନିୟର ଅଭୟ ଦାସ, ହରିହର ରାଉତରାୟଙ୍କ ସମେତ ବିଭିନ୍ନ ବର୍ଗର ବ୍ୟକ୍ତି ଯୋଗ ଦେଇଥିଲେ। ରାଉରକେଲା ସହରର ବନ୍ଧମୁଣ୍ଡା ଅଞ୍ଚଳର ସି ସେକ୍ଟରରେ ଥିବା ହନୁମାନ ମନ୍ଦିର ପରିସରରେ କାଉଡ଼ିଆମାନଙ୍କୁ ସ୍ୱାଗତ କରାଯାଇଛି। ଏହି ଅବସରରେ ବିଭିନ୍ନ ସ୍ଥାନରୁ ଆସିଥିବା କାଉଡ଼ିଆମାନଙ୍କୁ ଖାଦ୍ୟ ଓ ପାନୀୟ ଆଦି ଦିଆଯାଇଥିଲା। ଡି କ୍ୟାବିନ୍ ଅଞ୍ଚଳରେ କାଉଡ଼ିଆମାନଙ୍କୁ ଖାଦ୍ୟଦ୍ରବ୍ୟ ଦିଆଯାଇଥିଲା। ରାଉରକେଲା ସହରର ବନ୍ଧମୁଣ୍ଡାସ୍ଥିତ ମୁଖୀ ସମାଜ ଦ୍ୱାରା ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ ଓ ଅଭିନନ୍ଦନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ମୁଖୀ ସମାଜର ଅଧ୍ୟକ୍ଷ ନୀତିଶ ମୁଖୀଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଉପସ୍ଥିତ ରହି ପରସ୍ପରକୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ।
ମୋ ନାଁ ନୀତିଶ ମୁଖୀ, ମୁଁ ମୁଖୀ ସମାଜର ପ୍ରେସିଡେଣ୍ଟ ଅଛି। ଆଉ ଆଜି ଆମ ଦ୍ରୌପଦୀ ମୁର୍ମୁର ମାନେ ଯେମିତି ପ୍ରୋଗ୍ରାମ ଗୋଟେ ଆଜି କରିଛୁ, ମିଠା ବଣ୍ଟନ ସବୁ ମେମ୍ବରକୁ ନେଇକରି। ଆଉ ଆମ ମୁଖୀ ସମାଜ ଆଡ଼ୁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛୁ। ଆଉ ମା ଆମ ଜୟ ବଜରଙ୍ଗବଲି ଆମ ମାନେ ସବୁ ଇଏରେ ମିଳିମିଶି ମାନେ ତାଙ୍କୁ ଇଏ କରିବା ପାଇଁ ଆଜି ବହୁତ ବହୁତ ଧନ୍ୟବାଦ ତାଙ୍କୁ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ ଆମ ମେମ୍ବରମାନେ।
मेरा नाम आई राजा रमेश, बीजेपी मंडल अध्यक्ष।
आज कैसा फील कर रहे हैं आज?
आज मेरे को बहुत खुशी लग रहा है कि हमारे मुखी समाज के जो प्रेसिडेंट है नीतीश मुखी, वो आज जो हमारे द्रौपदी मुर्मू जो राष्ट्रपति चुनी गई है उड़ीसा से, उसके लिए हम उन खुशी मनाने के लिए आज उपस्थित हुए यहाँ पे इतने लोग और मीठा उठा बांटे। और मैं मुखी समाज को बहुत बहुत धन्यवाद देना चाहता हूँ जो मुझे यहाँ पे बुलाया। और
ରାଉରକେଲା ସହରର ଉଦିତନଗର ସ୍ଥିତ ଆମ୍ବେଦକର ଛକ ନିକଟରେ ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ଦଳର ମୁଖିଆ ସୋନିଆ ଗାନ୍ଧୀଙ୍କ ବିରୋଧରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆକ୍ରୋଶମୂଳକ ପଦକ୍ଷେପକୁ ନେଇ ବିରୋଧ ପ୍ରଦର୍ଶନ କରାଯାଇଛି। ଦଳର କାର୍ଯ୍ୟକାରୀ ଜିଲ୍ଲା ସଭାପତି ଦେବବ୍ରତ ବିହାରୀଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଦଳର ବିଭିନ୍ନ ମୋର୍ଚ୍ଚାର ନେତା ଓ ନେତ୍ରୀମାନଙ୍କ ସମେତ ସଦସ୍ୟମାନେ ଯୋଗ ଦେଇଥିଲେ। ବିଶେଷ କରି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଶ୍ରୀମତୀ ଗାନ୍ଧୀଙ୍କୁ ମାନସିକ ସ୍ତରରେ ଦିଆଯାଉଥିବା ନିର୍ଯାତନାକୁ ନେଇ ଏହି ବିରୋଧ ପ୍ରଦର୍ଶନ କରାଯାଇଥିଲା।
ରବି ରାୟ, ଓଡ଼ିଶା ପ୍ରଦେଶ କଂଗ୍ରେସ ସାଧାରଣ ସମ୍ପାଦକ। ଆଜି ଯୋଉ ଜିଲ୍ଲା କଂଗ୍ରେସ, ରାଉରକେଲା ଜିଲ୍ଲା କଂଗ୍ରେସର ଯୋଉ ପ୍ରତିବାଦ କରାହଉଛି, ଆମ ମାନ୍ୟବର ଏଆଇସିସି ପ୍ରେସିଡେଣ୍ଟ ସମ୍ମାନୀୟ ସୋନିଆ ଗାନ୍ଧୀଙ୍କୁ ଯୋଉ ଇଡି ବେବଜା ଜିରହ କରିବା ପାଇଁ ଚାହୁଁଛି, ବେବଜା ତାଙ୍କୁ ଗୋଟେ ଡରେଇବା ପାଇଁ ଚେଷ୍ଟା କରୁଛି, ସେ ମୋଦି ସରକାର ଏଇଟା ଜାଣିବା ଉଚିତ। ଏ କଂଗ୍ରେସ ଦଳ ଅଛି, ଏଇଟା ଦେଶଙ୍କର ପୁରା ତାକତ ସୋନିଆ ଗାନ୍ଧୀ ଭିତରେ ଅଛି, ରାହୁଲ ଗାନ୍ଧୀ ଭିତରେ ଅଛି। ଆପଣ କିଛି କରିପାରିବେ ନାହିଁ, ଆପଣଙ୍କର ଜେଲ ମଧ୍ୟ କମ ହେଇଯିବ। ଆପଣ ଯୋଉ ପ୍ରକାର ଏ ଦେଶକୁ ଲୁଟ ଧନ୍ଦାରେ ଲଗେଇଛନ୍ତି, ଯୋଉ ପ୍ରକାର ଆପଣ ଜିଏସଟି ଏବେ ଖାଦ୍ୟ ଉପରେ 5%, 10% ବଢେଇଲେନି ମଧ୍ୟ, ଯୋଉ ଗୋଟେ ଛୁଆଙ୍କର ମ୍ୟାଗି ଆସିଥିଲା ତାକୁ ବି ମଧ୍ୟ ଆପଣ 5ରୁ 7 କରିଦେଲେନି। ଆପଣ ଯୋଉ ଲୁଟିବା ଧନ୍ଦା କରୁଛନ୍ତି, ଆପଣଙ୍କର ନିଶ୍ଚିତ ଭାବରେ ଏ ଦେଶର ଜନତା ଜବାବ ଦେବ। ଆଉ ଆପଣଙ୍କର ଏଇ ଯୋଉ ଡରେଇବା ଇଏ ଅଛି, ନିଶ୍ଚିତ ଭାବରେ ରାହୁଲ ଦେଶର ଜନତା ଆପଣଙ୍କୁ ଯୋଉ ପ୍ରକାର ଗଦିଚ୍ୟୁତ କରିବ ଆପଣ ଦେଖିବେ।
ମୁଁ ଦେବବ୍ରତ ବିହାରୀ, ରାଉରକେଲା ଜିଲ୍ଲା କଂଗ୍ରେସର ସଭାପତି।
ଆଜି ବିକ୍ଷୋଭ କ'ଣ, ସାରା ଭାରତ ବର୍ଷରେ ଯୋଉ ବିଜେପି ସରକାରର ଯୋଉ ମାନେ ଆକ୍ରୋଶମୂଳକ ରାଜନୀତି, ଆକ୍ରୋଶମୂଳକ ରାଜନୀତି ମାନେ କେବଳ ଗୋଟେ କଂଗ୍ରେସ ଗୋଟେ ଦଳକୁ ସିଏ କେବଳ ଗୋଟେ ଟାର୍ଗେଟ କରିଛି ଯେ ସିଏ ଭାବିଛି ଯୋଉ ସାରା ଭାରତରୁ କଂଗ୍ରେସ ମୁକ୍ତ କରିବ, ସିଏ ତ ତାର ସ୍ୱପ୍ନ ପୂରଣ ହେଇପାରୁନି। କିନ୍ତୁ ସେ ବର୍ତ୍ତମାନ ଆମର ଯୋଉ ଆଦରଣୀୟ ସଭାନେତ୍ରୀ ସୋନିଆ ଗାନ୍ଧୀ ଆମ ନେତା ରାହୁଲ ଗାନ୍ଧୀକୁ ଯୋଉ ଇଡି ଜରିଆରେ ସେ ଯୋଉ ନ୍ୟାସନାଲ ହେରାଲ୍ଡ ପେପର ଯୋଉ ଇସ୍ୟୁକୁ ନେଇକରି ଯୋଉ ବାରମ୍ବାର ଜେରା କରୁଛି, ମଝିରେ 50 ଘଣ୍ଟା ରାହୁଲ ଗାନ୍ଧୀ ଜେରା କଲା, କିଛି ରେଜଲ୍ଟ ବାହାରିଲାନି। କିନ୍ତୁ ବର୍ତ୍ତମାନ ସେ ସୋନିଆ ଗାନ୍ଧୀକି ମଧ୍ୟ ସେ ସମନ ଦେଇଛି। ସେ ଆଗରୁ ଯୋଉ କେସ୍ ବର୍ତ୍ତମାନ ସେ ସମନ ଦେଇଛି, ଅରୁଣ ଜେଟଲୀ ସମୟରେ ସେଟା ନାକଚ ହେଇଯାଇଥିଲା, କ୍ୟାନସଲ ହେଇଥିଲା। କିନ୍ତୁ ସିଏ ଗୋଟେ ଆକ୍ରୋଶମୂଳକ ଭାବରେ କଂଗ୍ରେସକୁ ବଦନାମ କରିବ, ସିଏ ଯେମିତି ମାନେ ଗୋଟେ ଇଏ ଯୋଉ ଇଡି ଜରିଆରେ, ଇନକମ ଟ୍ୟାକ୍ସ ଜରିଆରେ, ବିଭିନ୍ନ ସଂସ୍ଥା ଜରିଆରେ କଂଗ୍ରେସ ଦଳକୁ, କଂଗ୍ରେସ ନେତୃବୃନ୍ଦକୁ ଯୋଉ ପ୍ରକାର ସେ ଆକ୍ରମଣ କରୁଛି, ତାକୁ କେବେ ଆମେ ସଫଳ କରିବାକୁ ଦେବୁ ନାହିଁ। ଆଜି ଆମେ ରାଜରାସ୍ତାରେ ବିକ୍ଷୋଭ ପ୍ରତିବାଦ ସଭା କରିଛୁ। କାଲି ଗାଁ ଗହଳିରେ ପହଞ୍ଚିବୁ, କାଲି ରାଜରାସ୍ତାରେ ଲଢ଼େଇ କରିବୁ। ୟା ପାଇଁ ଯେକୌଣସି ବଳିଦାନ ଦେବାକୁ ପଡ଼ିବ, କଂଗ୍ରେସ ଦଳ କେବେ ପଛେଇବ ନାହିଁ। ଆଉ ତାର ଯୋଉ ହିନ୍ଦୁ ମୁସଲମାନ ଲଢ଼େଇ, ଯୋଉ ଦରଦାମର ଝଗଡ଼ା, ଯୋଉ ପ୍ରକୃତ ଦେଶର ବର୍ବାଦ ସେ କରିଛି, ସବୁ ଜିନିଷ ପଛରେ ଆମେ ଲଢ଼େଇ କରିବୁ। ଆମେ ଦେଶବାସୀଙ୍କ ସାଙ୍ଗରେ ଅଛୁ, ସାଙ୍ଗରେ ରହିଛୁ, ସାଙ୍ଗରେ ରହିବୁ। ତେଣୁକରି ଇଏ ବିଷୟରେ ଆମର ଚିନ୍ତା କରିବାର ନାହିଁ। ଆମେ ବିଜେପି ମୁକ୍ତ, ଆମେ ମଧ୍ୟ ଚାହୁଁଛୁ ବିଜେପି ମୁକ୍ତ, ନରେନ୍ଦ୍ର ମୁକ୍ତ, ଅମିତ ଶାହ ମୁକ୍ତ, ତାର ବନ୍ଧୁବାନ୍ଧବ ମୁକ୍ତ, ସମସ୍ତଙ୍କର ଦେଶ ଗୋଟେ ସୁଶାସନ କଂଗ୍ରେସ ଦବ। ତା ପାଇଁ ଯାହା ଦରକାର ପଡ଼ିବ ଇଏ କଂଗ୍ରେସ ଲଢ଼େଇ କରିବ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation.
Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
City English School, affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, Regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School, near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400. Gajanan Variety Store.
A house of ready-made garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର, ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 cc ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ଦୁଇଟି ସ୍ଥାନରେ ଚଢ଼ାଉ କରାଯାଇ 60 ଲିଟର ଦେଶୀ ମଦ ଜବତ ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଜଣ ହେଉଛନ୍ତି ବୀରେନ୍ଦ୍ର ନାୟକ ଓ ଗୁଆ ନାଗ। ଏହି ଦୁଇ ଜଣ ବେଆଇନ ଭାବେ ଦେଶୀ ମଦ କାରବାର କରୁଥିଲେ ବୋଲି ଅଭିଯୋଗ ହୋଇଛି। ଏହା ସହିତ ଗୋଟିଏ ସ୍କୁଟି ମଧ୍ୟ ଜବତ କରାଯାଇଛି।
ବିଜୁ ଜନତା ଦଳର ଉପସଭାପତି ତଥା ପୂର୍ବତନ ମନ୍ତ୍ରୀ ମଙ୍ଗଳା କିଷାନଙ୍କ ନେତୃତ୍ୱରେ ଜିଲ୍ଲା ବିଜେଡିର ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳ ଡାକ୍ତର ପରାଗ ହର୍ଷଦ ଗାଭାଲିଙ୍କୁ ତାଙ୍କ କାର୍ଯ୍ୟାଳୟରେ ସାକ୍ଷାତ କରି ଜିଲ୍ଲାର ଜନସାଧାରଣଙ୍କ ବିଭିନ୍ନ ଅସୁବିଧା ବିଷୟରେ ଆଲୋଚନା କରି ତାର ଶୀଘ୍ର ସମାଧାନ କରିବାକୁ ଦାବି କରିଥିଲେ। ଏହି ଦାବିଗୁଡ଼ିକ ମଧ୍ୟରେ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ଯିବା ଆସିବା ସୁବିଧା ପାଇଁ କେତେକ ନୂତନ ରାସ୍ତା ନିର୍ମାଣ ଓ ଖରାପ ହୋଇଥିବା ପୁରୁଣା ରାସ୍ତାଗୁଡ଼ିକର ମରାମତି କରିବା, ରାସ୍ତାରେ ଆଲୋକୀକରଣ କରିବା ଆଦି ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲା। ସବୁ ଦାବିଗୁଡ଼ିକ ଶୁଣିବା ପରେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ଯଥାଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ଏହି ପ୍ରତିନିଧି ମଣ୍ଡଳୀରେ ସୁନ୍ଦରଗଡ଼ ପୌର ଉପାଧ୍ୟକ୍ଷ ଲଲାଟ ପରିଡ଼ା, ବିଜେଡିର ବରିଷ୍ଠ ନେତା ଜୟନାରାୟଣ ତ୍ରିପାଠୀ, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଗୋପ ମହାନ୍ତି, ବିଜେଡି ଟାଉନ ଉପସଭାପତି ଅଶୋକ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବ ଘୋଷଣା ଓ ସୂଚନା ମୁତାବକ ଢେଙ୍କାନାଳରେ 12 ଘଣ୍ଟିଆ ବନ୍ଦ ସକାଳ 6ଟାରୁ ସନ୍ଧ୍ୟା 6 ଘଟିକା ଯାଏଁ ହୋଇଯାଇଛି। ଏହି ବନ୍ଦ ଯୋଗୁଁ ସକାଳ 7 ଘଟିକା ଠାରୁ 9 ଘଟିକା ଯାଏଁ ଟ୍ରେନ୍ ଚଳାଚଳ ବନ୍ଦ ହୋଇଥିଲା। ଏହା ସହିତ ସକାଳୁ ସକାଳୁ ଢେଙ୍କାନାଳର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପିକେଟିଂ କରାଯାଇ ଶ୍ୟାମଚରଣ ଷ୍ଟେସନ ଆଗରେ ଟ୍ରେନ୍କୁ ଅଟକାଇଥିଲେ। ଏହା ସହିତ ଜାତୀୟ ରାଜପଥକୁ ଅବରୋଧ କରିବା ସହିତ ଟ୍ରକ୍, ବସ୍ ଓ ଅନ୍ୟାନ୍ୟ ଗାଡ଼ି ମଟରକୁ ଅଟକାଇଥିଲେ। ଏଥିପାଇଁ ଅନେକ ଦୂର ପର୍ଯ୍ୟନ୍ତ ବିଭିନ୍ନ ଗାଡ଼ି ମଟର ଠିଆ ହୋଇ ରହିଥିବାର ଦେଖିବାକୁ ମିଳିଥିଲା। ଏହି ଆନ୍ଦୋଳନ ଯୋଗୁଁ ବଜାରରେ ଥିବା ସମସ୍ତ ଦୋକାନ ବନ୍ଦ ରହିଥିଲା। ତା ସହିତ ସମସ୍ତ ଶିକ୍ଷା ଅନୁଷ୍ଠାନ ବନ୍ଦ ରହିଥିଲା। ସିଭିଲ କୋର୍ଟ ସହିତ ବିଭିନ୍ନ ସରକାରୀ ଓ ବେସରକାରୀ ଅଫିସ ପ୍ରଭାବିତ ହୋଇଥିଲା। ବନ୍ଦ ସମର୍ଥନକାରୀମାନେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏଥିରେ ଜିଲ୍ଲା ଓକିଲ ସଂଘ, ଜିଲ୍ଲା ବସ୍ ଓ ଟ୍ରକ୍ ସଂଘ, ଜିଲ୍ଲା ବାଣିଜ୍ୟ ସଂଘ ଓ ବଜାର କମିଟି ସଂଘ, ପୂଜା କମିଟି ସଂଘ ସହିତ ବିଭିନ୍ନ କ୍ଲବ ଓ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଶେଷରେ ସ୍ଥାନୀୟ ଜାତୀୟ ରାଜପଥ କାର୍ଯ୍ୟାଳୟ ଘେରାଉ କରାଯାଇ ତାଲା ପକାଇ ଦିଆଯାଇଥିଲା। ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କୁ ଏକ ଜାତୀୟ ରାଜପଥ ମରାମତି ସମ୍ପର୍କରେ ଦାବିପତ୍ର ଦିଆଯାଇଥିଲା। ଅନ୍ୟପକ୍ଷରେ ଯଥାଶୀଘ୍ର ସମସ୍ୟାର ସମାଧାନ ନିମନ୍ତେ ପଦକ୍ଷେପ ନିଆଯାଉଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମର ଯେଉଁ ମିଟିଂ ହେଇଥିଲା ଗତ ବୁଧବାର ଦିନ, ସେ ମିଟିଂ ଆମ ନିଷ୍ପତ୍ତି ହେଇଥିଲା ଯେ ଆମର ଯେଉଁ ତିନୋଟି ଦାବି ଅଛି, ଆମେ ସେଇ ଦାବି ବିଷୟରେ ଆମେ କଲେକ୍ଟରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବୁ। ସେ ମେମୋରାଣ୍ଡମ୍ରେ ଆମେ ଲେଖିକି ଦେବୁ ଯେ ଆଜି କ'ଣ କ'ଣ ହେଇଛି ଏବଂ ଗୋଟେ ସ୍ପେସିଫିକ୍ ଦାବି ରହିବ ଯେ NHAI office ଆମେ ବନ୍ଦ କରିଛୁ ଏବଂ କୌଣସି ହାଲତରେ NHAI office ଖୋଲାଯିବ ନାହିଁ ଯେପର୍ଯ୍ୟନ୍ତ NHAIର ହାୟର ଅଫିସର ଯେଉଁମାନେ ଭୁବନେଶ୍ୱର ଅଛନ୍ତି କି ଦିଲ୍ଲୀ ଲେଭେଲ୍ ଅଛନ୍ତି, ସେମାନେ ଆସିକି କଲେକ୍ଟର ସାଙ୍ଗେ ଡିସ୍କସନ୍ ନ କରିଛନ୍ତି କି ଆମ ସାଙ୍ଗେ ଡିସ୍କସନ୍ ନ କରିଛନ୍ତି, କୌଣସି ହାଲତରେ NHAI office ଖୋଲାଯିବ ନାହିଁ। ଏବଂ ଯାହା ହଉ, କଲେକ୍ଟର ଆମକୁ ଗୋଟେ ଶୁଭବାର୍ତ୍ତା ଦେଲେ ଯେ ଆଜ୍ଞା, ଏଇ ଯେଉଁ ପରଦିନ ଆସେମ୍ବଲିରେ ଯେଉଁ ଆମର NH 55 ଗୋଟେ କଥା ଉଠିଥିଲା, ସେଥିପାଇଁ ଆମର ଅନୁଗୁଳର ମାନ୍ୟବର ବିଧାୟକ ରଜନୀକାନ୍ତ ସିଂ, ଯିଏକି ଡେପୁଟି ସ୍ପିକର ଅଛନ୍ତି, ସେ NHAIର ଅଥରିଟି ଏବଂ ଢେଙ୍କାନାଳ କଲେକ୍ଟର ଏବଂ ଅନୁଗୁଳ କଲେକ୍ଟରଙ୍କୁ ଡାକିକି ଏ ବିଷୟରେ ରବିବାର ମିଟିଂ ଅଛି ଏବଂ ଆଶା କରୁଛି ଏଇ ମିଟିଂରେ ନିଶ୍ଚୟ ସୁଫଳ ଆସିବ ଏବଂ ଆମର ଯେଉଁ ଦାବି ଅଛି ନିଶ୍ଚିତ ପୂରଣ ହେବ। କିନ୍ତୁ ଆମର ଏଇ ଗୋଟେ ଆମେ କଲେକ୍ଟର ଏଗେନ୍ ରିପିଟ୍ କଲୁ ଯେ ଆପଣ ଆମର ମାନ୍ୟବର ଉପବାଚସ୍ପତିଙ୍କୁ କହିଦେବେ ଯେ ଆମେ କୌଣସି ହାଲତରେ ଏଇ ଅଫିସ୍ ଖୋଲାଯିବ ନାହିଁ ଯେପର୍ଯ୍ୟନ୍ତ ନୂଆ PD ନ ଜଏନ୍ କରିଛନ୍ତି କି ଆମର ହାୟର ଅଥରିଟି ଅଣ୍ଡରଟେକିଂ ନ ଦେଇଛନ୍ତି।
ଢେଙ୍କାନାଳ ବନ୍ଦ ସମସ୍ତଙ୍କ ସବୁ ସଂଘ ତରଫରୁ, ମାନେ ଆପଣଙ୍କର ଓକିଲ ସଂଘ, ସାମ୍ବାଦିକ ସଂଘ, ଚାମ୍ବର ଅଫ୍ କମର୍ସ ଏବଂ ଆପଣଙ୍କ ଯେତିକି ଶାନ୍ତି କମିଟି, ସମସ୍ତଙ୍କ ତରଫରୁ ଯେଉଁ ଆଜି ଢେଙ୍କାନାଳ ବନ୍ଦ ଡାକରା ଦିଆଯାଇଥିଲା, ଏଥିରେ ମୋଟାମୋଟି ଉପରେ ପ୍ରାୟ ସ୍କୁଲ, ଶିକ୍ଷାନୁଷ୍ଠାନ ଏବଂ ସମସ୍ତ ଦୋକାନ ବଜାର ବନ୍ଦ ଥିଲା। ଏବଂ ଏଥିରେ ବନ୍ଦର ମୁଖ୍ୟ କାରଣ ଥିଲା କି NH କର୍ତ୍ତୃପକ୍ଷଙ୍କ ଉଦାସୀନତା ଏବଂ ଯେଉଁ କାମ NH ଚାଲିଛି ତାର ମନ୍ଥର ଗତିରେ ଚାଲିଛି ଏବଂ ଯେଉଁଟା ଟାଇମ୍ ଲାଇନ୍ରେ ସରିବା କଥା ତାକୁ ସରୁନାହିଁ, ସେଥିପାଇଁ ମଧ୍ୟ ଏଇ ବନ୍ଦ ହେଇଥିଲା। ତ ଏଥିରେ କୁହାଯିବ କି ଆମର deputy speaker, honourable deputy speaker ଡାକିଛନ୍ତି, ଗୋଟେ ମିଟିଂ ଡାକିଛନ୍ତି ଅନୁଗୁଳକୁ। ଅନୁଗୁଳ ଜିଲ୍ଲାପାଳ, ଅନୁଗୁଳ SP, Dhenkanal ଜିଲ୍ଲାପାଳ, ଢେଙ୍କାନାଳ SP, NH କର୍ତ୍ତୃପକ୍ଷ, ଭୁବନେଶ୍ୱର, ଢେଙ୍କାନାଳ ଏବଂ R&Bର SE ସମସ୍ତଙ୍କୁ ଡକାହେଇଛି ମିଟିଂ। ସେଥିରେ ଆମେ ନିଶ୍ଚିତ ଭାବରେ ମିଟିଂ ଗଲା ପରେ ଜଣାପଡ଼ିବ କ'ଣ ପରବର୍ତ୍ତୀ, ମାନେ କେତେ ଶୀଘ୍ର ସରିବ NH କାମ। ନିଶ୍ଚିତ ଭାବରେ ଏଇଟା କ୍ଷୋଭର ବିଷୟ କି ଶୀଘ୍ର ଯେଉଁ ଟାଇମ୍ରେ NH authority ତାଙ୍କର ଉଦାସୀନତା ପାଇଁ ଏବଂ ତାଙ୍କର ଯେଉଁ କାମ ଅବହେଳା ପାଇଁ ଲୋକମାନେ ଅକଥନୀୟ ଦୁର୍ଦ୍ଦଶାରେ ଭୋଗୁଛନ୍ତି ଏବଂ ନିଶ୍ଚିତ ଭାବରେ ତାକୁ ଆମେ ମଧ୍ୟ ପ୍ରଶାସନ ତରଫରୁ ଆମେ ଚେଷ୍ଟା କରିବୁ, ତାକୁ NH କର୍ତ୍ତୃପକ୍ଷକୁ ତାଗିଦ କରିବୁ କି ଯେତେ ଶୀଘ୍ର କାମ ସାରିବା ପାଇଁ ଏବଂ ପରବର୍ତ୍ତୀ ମିଟିଂ ପରେ ଜଣାପଡ଼ିବ କ'ଣ ଘଟଣା।
କେବେ ମିଟିଂଟା ହେବ?
ସଣ୍ଡେ ଅଛି, ରବିବାର ଦିନ ଅଛି, ଦିନ 11ଟା ବେଳକୁ ଅନୁଗୁଳ ସର୍କିଟ୍ ହାଉସ୍ରେ ମିଟିଂଟି ଅଛି। ଅନରେବଲ୍ ଡେପୁଟି ସ୍ପିକର ରଜନୀକାନ୍ତ ସିଂ ସେ ମିଟିଂ ରଖିଛନ୍ତି। ସମସ୍ତଙ୍କୁ, ବିଶେଷ କରି ଢେଙ୍କାନାଳ ଜିଲ୍ଲା ପ୍ରଶାସନ, ଅନୁଗୁଳ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ NH authority ଏବଂ R&B ର SE super engineer Angul ଏବଂ ଢେଙ୍କାନାଳ ଡକାହେଇଛି ମିଟିଂ।
ବ୍ଲକ ସଭାଗୃହରେ ରାଜ୍ୟରେ ତୃତୀୟ ପର୍ଯ୍ୟାୟରେ ତାଲିକାଭୁକ୍ତ ହୋଇଥିବା 26ଟି ସ୍କୁଲର ଶିକ୍ଷକ, ସରପଞ୍ଚ, ସମିତି ସଦସ୍ୟ, ଜେଇମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ବୈଠକରେ ଏବିଇଓ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଉପସ୍ଥିତ ରହି 26ଟି ସ୍କୁଲର ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିଥିଲେ। 26ଟି ସ୍କୁଲ ମଧ୍ୟରୁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ତଥା ବସ୍ତା ବ୍ଲକର 6ଟି, ଜଳେଶ୍ୱର ବ୍ଲକର 17ଟି ଏବଂ ମ୍ୟୁନିସିପାଲିଟିରୁ 3ଟି ସ୍କୁଲ 5Tରେ ସାମିଲ ହୋଇଥିବା ବେଳେ ସରକାର ପ୍ରତି ସ୍କୁଲକୁ 45 ଲକ୍ଷ ଟଙ୍କା ଅର୍ଥ ଯୋଗାଇଦେବେ। ଏହା ସହିତ ବିଭିନ୍ନ ସ୍କୁଲର ପୁରାତନ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସହାୟତା ମଗାଯିବ। ଏହା ସହିତ ପ୍ରତି ପଞ୍ଚାୟତର ସରପଞ୍ଚଙ୍କ ଦ୍ୱାରା ପାଣି ଏବଂ ପାଇଖାନା ବାବଦକୁ 10 ଲକ୍ଷ, ସମିତି ସଦସ୍ୟମାନେ ନିଜସ୍ୱ ପାଣ୍ଠିରୁ 2ରୁ 3 ଲକ୍ଷ ଟଙ୍କା ଦେବେ। କିଛି କିଛି ସ୍କୁଲକୁ ଜିଲ୍ଲା ପରିଷଦ ଓ ମନ୍ତ୍ରୀଙ୍କ ପାଣ୍ଠି ମଧ୍ୟ ଯୋଗାଇ ଦିଆଯିବ ବୋଲି ଆଲୋଚନା ହୋଇଥିଲା। ନେସନ ଫାଷ୍ଟ ଟିଭି ପାଇଁ ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରେଳ ଷ୍ଟେସନ ସମ୍ମୁଖରେ ବିଜେପି ପକ୍ଷରୁ ବିଜୟ ଉତ୍ସବ ପାଳିତ ହୋଇଯାଇଛି। ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କ ନେତୃତ୍ୱରେ ମଣ୍ଡଳ ସଭାପତି ତପନ ବିଶ୍ୱାଳ ଏବଂ ପ୍ରଣବ ପଣ୍ଡା, ମନୋଜ ସାସମଲ, ପ୍ରତାପ ସେନାପତିଙ୍କ ସହ ବହୁ ଦଳୀୟ କର୍ମୀ ଉପସ୍ଥିତ ରହି ଦ୍ରୌପଦୀ ମୁର୍ମୁଙ୍କ ପ୍ରଶଂସା କରିଥିଲେ। ଏହା ସହିତ ଏକ ବିଶାଳ ଶୋଭାଯାତ୍ରାରେ ଦଳୀୟ କର୍ମୀମାନେ ବସ୍ଷ୍ଟାଣ୍ଡ ନିକଟରୁ ଷ୍ଟେସନ ପର୍ଯ୍ୟନ୍ତ ଯିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଥିଲେ।